ରାଉରକେଲା ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସଡ଼କ ସୁରକ୍ଷା ସପ୍ତାହ। ହନୁମାନ ବାଟିକା ଛକରୁ ଆରମ୍ଭ ହୋଇଥିଲା ବିରାଟ ରାଲି। ପୋଲିସ ଛାତ୍ରଛାତ୍ରୀମାନେ ସଚେତନତା ରାଲିରେ ସାମିଲ ହୋଇଥିଲେ। ରାଉରକେଲା ସହରରେ ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ୁଛି, ଆଉ ଆହତଙ୍କ ଭିତରେ ଯୁବକଙ୍କର ସଂଖ୍ୟା ଅଧିକ ରହୁଛି। ତେଣୁ କେମିତି ସଡ଼କ ଦୁର୍ଘଟଣା କମିବ ସେନେଇ ପୋଲିସ ଏବଂ ପରିବହନ ବିଭାଗ ପକ୍ଷରୁ ଆଗକୁ ଜୋରଦାର ହେବ ଚେକିଂ ଆଉ ବ୍ଲକିଂ। କେମିତି ସଡ଼କ ଦୁର୍ଘଟଣା ହେବ ନାହିଁ ସେଥିପାଇଁ ପଥପ୍ରାନ୍ତ ନାଟକ ମଧ୍ୟ କରାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।
ସଡ଼କ ସୁରକ୍ଷା ସପ୍ତାହ ଆରମ୍ଭ କରାଯାଇଛି ରାଉରକେଲା ପରିବହନ ବିଭାଗ ତରଫରୁ କରାଯାଇଛି ଏବଂ ରାଉରକେଲା ଏସ୍ପି ଯିଏ ରହିଛନ୍ତି ଉଦ୍ଘାଟନ କରିଛନ୍ତି। ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଅପରପକ୍ଷେ ଯେଉଁ ବାଇକ୍ ରାଲି ଯେଉଁ କରାଯାଇଛି ଏବଂ ଏ ବାଇକ୍ ରାଲି ଆପଣ ରିଙ୍ଗ ରୋଡ ସାରା ବୁଲିବ ଏବଂ ଲୋକଙ୍କ ମଧ୍ୟରେ ସଚେତନତା କରିବ ଯେ କିଭଳି ଭାବରେ ଲୋକମାନେ ଏବଂ ରାଉରକେଲା ସହର କାହିଁକି ରାଉରକେଲା ସହର ସହିତ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ପ୍ରତ୍ୟେକ ଦିନ ଯେଉଁ ସଡ଼କ ଦୁର୍ଘଟଣା ହେଉଛି ଏବଂ ସଡ଼କ ଦୁର୍ଘଟଣା ପରେ ଯେଉଁ ମୃତ୍ୟୁ ସଂଖ୍ୟା ମଧ୍ୟ ପ୍ରତ୍ୟେକ ଦିନ ବଢୁଛି, ତେଣୁକରି ଏ ବାଇକ୍ ରାଲି କରାଯାଇଛି ଏବଂ ତା ସହିତ ପଥପ୍ରାନ୍ତ ନାଟକ ମଧ୍ୟ କରାଯାଇଛି। ପ୍ରତିକ୍ରିୟା ନେବା ସାର୍, ଦେଖିବେ ରାଉରକେଲା ସହରରେ ଟିକେ ଯଦି ଦେଖିବା ରୋଡ ଆକ୍ସିଡେଣ୍ଟ ବହୁତ ହେଉଛି, ତାର କାରଣ ହେଉଛି ଯେ ୟଙ୍ଗଷ୍ଟାର ଯେଉଁମାନେ ଅଛନ୍ତି ସେମାନେ ହେଲମେଟ ପିନ୍ଧୁନାହାନ୍ତି ଏବଂ ଟ୍ରାଫିକ ନିୟମ ମାନୁନାହାନ୍ତି, ସେଥିପାଇଁ ବୋଧେ ଆକ୍ସିଡେଣ୍ଟ ବେଶୀ ହେଉଛି।
ଏଠି ଜାନୁଆରୀ ମାସରେ हमारा ହୋଲ ଷ୍ଟେଟ୍ରେ ଆପଣଙ୍କର ଓଡ଼ିଶାରେ ରୋଡ ସେଫ୍ଟି ଉପରେ जो ଅଛି ସ୍ପେଶାଲ ଷ୍ଟ୍ରେସ୍ ଦିଆହେଇଛି। ସେଥିରେ हमारा ହୋଲ ଷ୍ଟେଟ୍ରେ ଅବଜେକ୍ଟିଭ ଅଛି କି ଏନଫୋର୍ସମେଣ୍ଟ ଆୱେରନେସ୍ ସାଙ୍ଗରେ ଆମେ ଲୋକ ସ୍ଲୋଲି ସ୍ଲୋଲି ଷ୍ଟାର୍ଟ କରିବେ। ବାକି ଆପାର୍ଟ ଫ୍ରମ୍ ଇଟ୍ ଯାହା ବି ଷ୍ଟ୍ରକ୍ଚରାଲ ଇସ୍ୟୁଜ ଅଛି ଆପଣଙ୍କର ହାଇୱେ ଇଞ୍ଜିନିୟରିଂ, ହାଇୱେରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ହାଇୱେ ଷ୍ଟ୍ରେଟ୍ ନାହିଁ ସେଟା ଅଛି, ସେ ଉପରେ ବି ଆମେ ଲୋକ step by step state government ଖୋଜୁଛି ଷ୍ଟାର୍ଟ ହେଇଛି। ଏକ ପାର୍ଟ ହେଉଛି ଆପଣଙ୍କର ଏନଫୋର୍ସମେଣ୍ଟ। ଏଠି ଆକ୍ସିଡେଣ୍ଟ ଆନୁଆଲି ଆକ୍ସିଡେଣ୍ଟ ବହୁତ ହାଇ ଅଛି, ସ୍ପେଶାଲି और जो 18 ଟୁ 48 ଏଜ୍ ଗ୍ରୁପ ରେ ବହୁତ ହାଇ ଅଛି, ହାଫ ଟୁ ଅଧିକ ଅଛି। और ସବୁଠୁ ଇମ୍ପୋର୍ଟାଣ୍ଟ जो ଅଛି ଆପଣଙ୍କର ଏଠି ଜିନିଷ excise use under the influence of alcohol ଏଠି जो ଅଛି ହ୍ୟୁଜ୍ ଡ୍ରାଇଭିଂ ହେଉଛି। ଆମେ ଏକ୍ସାଇଜ ଏନଫୋର୍ସମେଣ୍ଟ ଉପରେ ଷ୍ଟାର୍ଟିଂ ଟୁ ଷ୍ଟ୍ରେସ୍ ଅଛି। Excise on shop off shop को भी ସ୍ପେଶାଲ ଇନଷ୍ଟ୍ରକ୍ସନ ଅଛି କି जो भी ସ୍ପେଶାଲି ଷ୍ଟୁଡେଣ୍ଟ ଏଜ୍ ଗ୍ରୁପ ରେ ଆସୁଛି ତାଙ୍କ जो ଅଛି ଆଲକୋହଲ ୟୁଜ ଅନ୍ ରୋଡ ଉପରେ उस टाइप का अलाउड नहीं। And I am quite sure कि एटा जो भी ଓଭରଅଲ୍ ଷ୍ଟେଟ୍ ରେ अवेयरनेस उसका स्टार्ट ହେଇଛି।
ଦେଖନ୍ତୁ, ସଡ଼କ ସୁରକ୍ଷା ସପ୍ତାହ ବା ସଡ଼କ ସୁରକ୍ଷା ମାସ ଯେଉଁ ଷ୍ଟାର୍ଟ ହେଇଛି, ତା ଉପରେ ଆମେ ଅନେକ ସଚେତନତା କରିବାକୁ ଚାହୁଁଛୁ ରାଉରକେଲାବାସୀଙ୍କୁ, ଯାହାଫଳରେ କି ଆମେ ରୋଡ ଆକ୍ସିଡେଣ୍ଟ ସଂଖ୍ୟା କମ୍ କରିପାରିବା। ଏବଂ ଯଦି ସପୋଜ ଆକ୍ସିଡେଣ୍ଟ ହେଉଛି, ତ ଆକ୍ସିଡେଣ୍ଟ ଭିକ୍ଟିମକୁ ଆମେ କେମିତି ଜଲ୍ଦି ଟୁ ଜଲ୍ଦି ହସ୍ପିଟାଲରେ ପହଞ୍ଚାଇ ପାରିବା। ଯେଉଁ ଗୋଲ୍ଡେନ୍ ଆୱାର ପିରିୟଡ଼ ଅଛି, ସେ ଭିତରେ ଯଦି ଆମେ ତାକୁ ପହଞ୍ଚାଇ ପାରୁଛେ, ତ ରୋଡ ଆକ୍ସିଡେଣ୍ଟ ଫାଟାଲିଟି ରେସିଓ ଯୋଉଟାକୁ କମ୍ କରାଯାଇପାରିବ। ତା ଉପରେ ଆମେ ସଚେତନତା କରିବା ସହିତ ଲୋକଙ୍କୁ ଏନଫୋର୍ସମେଣ୍ଟ ବି କରାଯିବ। ଆଲକୋହଲ ୟୁଜ୍ ନ କରିକି ଲୋକ ଗାଡ଼ି ଚଲେଇବେ, ଦୁଇ ଜଣରୁ ଅଧିକ ଟୁ ହ୍ୱିଲରରେ ବସିବେନି, ଆଉ ଯେଉଁମାନେ ବସୁଛନ୍ତି ସମସ୍ତେ ଯେମିତି ହେଲମେଟ ପିନ୍ଧିବେ ଏବଂ ଓଭରଲୋଡ ଗାଡ଼ି ନେବେନି, ତାରି ଉପରେ ଆମେ ପଦକ୍ଷେପ ନେଉଛୁ।
ମ୍ୟାଡ଼ାମ, ଗୋଲାପ ଫୁଲ ଧରିଛନ୍ତି, କାହିଁକି ଗୋଲାପ ଫୁଲ ଧରିଛନ୍ତି? କଣ କରାଯିବ ଗୋଲାପ ଫୁଲ?
ଆମେ ଯୋଉମାନେ ରୁଲ ମାନୁଛନ୍ତି ତାଙ୍କୁ ଗୋଲାପ ଫୁଲ ଦେଇକି ଆମେ ସ୍ୱାଗତ କରୁଛୁ, ଯୋଉକି ଆମର ଆରଟିଓ ଅଫିସର ଯୋଉ ରୁଲ ରେଗୁଲେସନ ମାନିକି ସେମାନେ ନିଜ ଜୀବନକୁ ସୁରୁଖୁରୁରେ ରାସ୍ତାରେ ଗାଡ଼ି ଚଲେଇ ପାରିବେ।
ଯୋଉ ସଡ଼କ ଆକ୍ସିଡେଣ୍ଟ ଯୋଉ ହେଉଛି, ଏହା ନିଶ୍ଚିତ ଭାବେ ସମସ୍ତଙ୍କୁ ଦୁଃଖ, ପରିବାରକୁ ଦୁଃଖ ଦେଉଛି ଏବଂ ବହୁବାର ବାରମ୍ବାର ଏଭଳି ଭାବରେ ସୁବିଧା ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ଲୋକ ମାନୁନାହାନ୍ତି। ଭାଇ, ହେଲମେଟ ଆଜି ମଧ୍ୟ ପିନ୍ଧୁନାହାନ୍ତି, କଣ କହିବେ?
ଘରେ रहे जैसे जाना था जल्दी, इसीलिए भूल गए।
हेलमेट पहनना चाहिए कि नहीं?
पहनना चाहिए।
ଆପଣ କଣ କହିବା ଚାହିଁବେ? ହେଲମେଟ ପିନ୍ଧୁନାହାନ୍ତି କିନ୍ତୁ ପିନ୍ଧିବା ଦରକାର ନା ନାହିଁ?
ପିନ୍ଧିବା ଦରକାର, ପିନ୍ଧିନି ଆଉ।